ନମସ୍କାର ଦର୍ଶକ ବନ୍ଧୁ, ଦ_ଉତ୍କଳ_ନ୍ୟୁଜକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସହରରୁ ଗାଁ ସବୁଠି ମହାମାରୀର ଭୟ। ସେ ଭୟ ଓ ଭୂତାଣୁର ପ୍ରକୋପକୁ ନିଷ୍କ୍ରିୟ କରିବା ପାଇଁ ସାନିଟାଇଜେସନ, ମାସ୍କ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କରୋନା ମହାମାରୀ ଆଜି ସାରା ବିଶ୍ୱକୁ କବଳିତ କରି ରଖିଛି। ସେଥିରୁ ଭାରତ ବି ବାଦ ପଡ଼ିନାହିଁ। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ବହୁ ଧନ ଜୀବନ ହାନି କରି ଚାଲିଛି। କେତେ ଆପଣାର ଲୋକ ଚାଲିଗଲେଣି, ତାର ହିସାବ ବି ନାହିଁ। ଏହି ମହାମାରୀରୁ ବଞ୍ଚିବାର କେବଳ ବାଟ ମାସ୍କ, ସାନିଟାଇଜେସନ ଓ ପରସ୍ପର ଠାରୁ ଦୂରତା ପାଳନ କରିବା ନିହାତି ଆବଶ୍ୟକ। ଆଜି ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଓଡିଶା ସେଫ ଆସୋସିଏସନ ଓ ମହାପାତ୍ର ଇନଷ୍ଟିଚ୍ୟୁଟ ଅଫ ହୋଟେଲମେନେଜମେଣ୍ଟ ଅଣ୍ଡ ତୁରିଜିମ, ନବଜୀବନ ଫାଉଣ୍ଡେସନର ମିଳିତ ସହଯୋଗରେ ଜିଲ୍ଲାପାଳ କାର୍ଯ୍ୟାଳୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପିବିବି ଶାଖା, ଆଇସିଆଇସିଆଇ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଓ ସମସ୍ତ ଏଟିଏମ୍ରେ ସାନିଟାଇଜେସନ କରାଯାଇଥିଲା। ଏଥିରେ ଓଡ଼ିଶା ସେଫ୍ ଆସୋସିଏସନର ସଭାପତି ସୀତାରାମ ନାୟକ, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ମହାପାତ୍ର ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷ ମଳୟ ବେହେରା, ନବଜୀବନ ଫାଉଣ୍ଡେସନ ଓଡ଼ିଶା ମୁଖ୍ୟ ମାନସ ରଞ୍ଜନ ସାହୁ, ଓଡ଼ିଶା ସେଫ୍ ଆସୋସିଏସନର ମିଡ଼ିଆ ସେଲ୍ର ଅଧ୍ୟକ୍ଷ ସରୋଜ କୁମାର ଦାସ, ମିଡ଼ିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣି, ଅଭିକାଲିଂ ଟ୍ରେନିଂ ଆଣ୍ଡ ପବ୍ଲିକେସନ ଅଧ୍ୟକ୍ଷ ଜଗବନ୍ଧୁ ବେହେରା, ସମାଜସେବୀ ଅରୂପ ରଞ୍ଜନ ନନ୍ଦ, ବିକାଶ ମହାନ୍ତି, ପ୍ରଦ୍ୟୁମ୍ନ ସାହୁ ଯୋଗଦେଇ ବିଭିନ୍ନ ସ୍ଥାନରେ ସାନିଟାଇଜେସନ କରିବା ସହିତ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ, ଯାହାକୁ ନେଇ ଏସବୁ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ_ଉତ୍କଳ_ନ୍ୟୁଜ।
Audio Jungle.
Subscribe now and press the bell icon. Never miss an update. Subscribe now and press the bell icon. Never miss an update.